ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସବୁ ଅସୁବିଧା ଭିତରେ ସେମାନଙ୍କର ସବୁ ସୁବିଧା ହେଉ, ମନୋବାଞ୍ଛା ପୂର୍ଣ୍ଣ ହେଉ, ମଙ୍ଗଳ ହେଉ, ମଙ୍ଗଳ ହେଉ, ଏତିକି ମୁଁ ପ୍ରାର୍ଥନା କରି ତାଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଆମ ପ୍ରତି ଶୁଭେଚ୍ଛା ଅଛି, ସେଥିପାଇଁ ମୁଁ ସାଧୁବାଦ ଦେଉଛି। ଆଜିର ବିଷୟବସ୍ତୁ ହେଲା ସ୍ୱର୍ଣ୍ଣଚମ୍ପା, ମହାଭାରତର କାହାଣୀ, ମହାଭାରତର ଚରିତ୍ର ଏଥିରେ ଆତଯାତ ହେବେ, ଆମର ପରିଚିତ ଚରିତ୍ର ସବୁ। ତେଣୁ ସେଇ କଥା ବର୍ଣ୍ଣନା କରିବେ ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଯୁଝିବେ ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ବାଳାମଣି ପାଇକରାୟ।
ବୋଲ ଶ୍ରୀମନ ଶ୍ରୀ ଆରତ ତ୍ରାଣ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ ମନ ଆହୁରି ଏକ ବାର।
ହରି ହରି ବୋଲା ଏ ହେ ହେ।
ବେହେରା।
ଆଜ୍ଞା।
ପ୍ରାର୍ଥନା ଦରବାରରେ ବର୍ତ୍ତମାନ ଆମ୍ଭେମାନେ ଦି ଭଉଣୀ, ମୋ ସାଙ୍ଗରେ ଅଛନ୍ତି ସ୍ନେହଲତା ବେହେରା, ମୋର ସାନ ଭଉଣୀ।
ଆଜ୍ଞା। ହଁ। ଆଚ୍ଛା। ହଁ।
ଆମ୍ଭମାନଙ୍କ ପାଇଁକି ଆଜି ବିଷୟବସ୍ତୁ ଚମ୍ପା।
ହଁ। ଆଚ୍ଛା।
ତେଣୁ ସମୟକୁ ଅପେକ୍ଷା ନ କରି ବିଷୟବସ୍ତୁକୁ ଆଗେଇବା, ଆଉ ଅଧିକା କିଛି କହିବା ଆବଶ୍ୟକ ନାହିଁ।
ହଁ। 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 ନାଇଁ ନାଇଁ ନାଇଁ।
ଆରେ ପୁରତ୍ରୟ ପୁରନ୍ଦର ଏ ପୁରକୁ ଜିଣି ସୁନ୍ଦର, ଆଉ ଦରଶନ ନଗର ଏ କଳା ସେ ନଗର ଶିଳ୍ପୀ କଳପ ବସି କରି କଳପ କଳପ, ଆଉ ବସିବ ବିକଳ୍ପିଲେ ହେବ କଳ୍ପ କବ, ନାମ ମଧୁ କଳ୍ପ କଟ, ନାମ ମଧୁ କଳ୍ପ କଟ, ଆରେ ଗର୍ଭଭରା ଚକ ପରି କାନ୍ତି ଭଟ। ଲକ୍ଷ୍ୟ କରିବେ ମୋର ବିଦ୍ୟୁତ ସବରଗେ।
ଆଚ୍ଛା।
ବେହେରା।
ଆଜ୍ଞା।
ଆଜି ପ୍ରାର୍ଥନା ଦରବାରରେ ଆମ୍ଭମାନଙ୍କର ଉପସ୍ଥିତ ଏ ପ୍ରାର୍ଥନା ମଞ୍ଚରେ ବର୍ତ୍ତମାନ ଆମ୍ଭମାନଙ୍କର ନିକଟରେ ଅଛନ୍ତି ଗୁରୁତୁଲ୍ୟ କର ମହୋଦୟଙ୍କର ଚରଣରେ ସର୍ବପ୍ରଥମେ ପ୍ରଣାମ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ। ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ବେହେରା।
ଆଜ୍ଞା।
ଆଜି ପ୍ରାର୍ଥନା ଦରବାର ବାଦପାଲା ମଞ୍ଚରେ ଆଠଗଡ଼ରୁ ଦୌଡ଼ି ଆସିଛନ୍ତି କିଏ ସିନା, ମୋର ସାନ ଭଉଣୀ ସ୍ନେହଲତା ବେହେରା।
ହଁ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ନେହଲତା ବେହେରାଙ୍କର ସହିତ ଆମ୍ଭମାନଙ୍କର ଆଜିର ଲଢେଇ ବିଷୟବସ୍ତୁ ସ୍ୱର୍ଣ୍ଣଚମ୍ପା।
ହଁ। ହଁ। ହଁ।
ତେଣୁ ବାବୁରେ ଆଗକୁ ଯିବାକୁ ପଡିବ।
ହଁ। ହଁ। ଆଚ୍ଛା।
କହିବାର ଉଦ୍ଦେଶ୍ୟ ବିଷୟବସ୍ତୁ ଦେଶଟିର ନାଁ ହେଲା ଆଜ୍ଞା ମଧୁକଳ୍ପ।
ଉଦ୍ଦେଶ୍ୟ ହଁ। ମଧୁକଳ୍ପ।
କାଳ ହେଉଛି ଦ୍ୱାପର ଯୁଗ ସମୟର କଥା।
ହଁ।
ପାତ୍ର ବୋଲନ୍ତେ ଆଜ୍ଞା ରାଜା ହେଉଛନ୍ତି ଭାନୁ ଭାର୍ଗବ, ରାଣୀଙ୍କର ନାଁଟା ହେଲା ସ୍ୱର୍ଣ୍ଣଲତା।
ହଁ। ସ୍ୱର୍ଣ୍ଣଲତା ହେଲା।
ଏଇ ଦି ଧାଡି କଥାକୁ ନେଇକି ବାବୁରେ ପାଲା।
ହଁ। ହଁ।
ତେଣୁ ବର୍ତ୍ତମାନ ମଧୁକଳ୍ପ ରାଜ୍ୟର ରାଜା ଭାନୁ ଭାର୍ଗବ ଅହରହ ସଦା ସର୍ବଦା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତି।
ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା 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 ଆଚ୍ଛା।
ହେଇଛି କଣ, ଦିନ ପରେ ଦିନ ଗଡୁଛି ଆଜ୍ଞା, ମାସ ପରେ ମାସ ଗଡୁଛି, ବର୍ଷ ପରେ ବର୍ଷ ମଧ୍ୟ ଗଡୁଛି।
କେମିତି? ଆଚ୍ଛା। ଗଡ଼ିଲା।
ଭଗବାନଙ୍କର ନାମ କୀର୍ତ୍ତନ କରିଲେ ମଧ୍ୟ ରାଜାଙ୍କର ପୁଅ ହେଉନି କିମ୍ବା ଝିଅ ହେଉନି।
ଆଚ୍ଛା। ହଁ। ମାନେ ପିଲା ପିଚି।
ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି ରାଜା।
ଆଚ୍ଛା।
ସେଦିନର ଘଟଣା ଆଜ୍ଞା, ସନ୍ଧ୍ୟା ସମୟରେ ରାଜା ଠାକୁରଙ୍କୁ ଡାକୁଛନ୍ତି।
ଆଚ୍ଛା।
କବି ହେଲେ ଦୀନକୃଷ୍ଣ ଦାସ, ଅନୁପ୍ରାସ ହେଲା କ।
ଆଚ୍ଛା। ହଉ।
ରାଜା ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି।
କେମିତି ଡାକୁଛନ୍ତି?
ଏ କୃପା ସିନ୍ଧୁ ବଦନ
ହଁ।
କରିୟ ବଲୋକନ,
କୃପା ସିନ୍ଧୁ
ଆଉ କେଉଁ କରମହୀନ ଜନ ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି ଆଜ୍ଞା ରାଜା।
ଆଚ୍ଛା।
ସମୟ ଅତିକ୍ରାନ୍ତ ହଉଛି।
ହେଲା।
ଏ କଥା ଜାଣିଲେ କି ସିନା ଦେବର୍ଷି ନାରଦ।
ନାରଦ, ନାରଦ।
ନାରଦ ଆଜ୍ଞା ମନ ଭିତରେ ବିଚାର କଲେ, ସଦା ସର୍ବଦା ମୁଁ ଯେମିତି ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ଆଜି ରାଜା ମଧ୍ୟ ସେମିତି ପ୍ରଭୁ ନାମ କୀର୍ତ୍ତନ କରୁଛି।
ବିଚାର। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଦିନକୁ ଦିନ ଦୁଃଖ ମୋଚନ ହଉନି।
ହଉନି।
ଦେବର୍ଷି ନାରଦ ପହଞ୍ଚିଗଲେ କୋଉଠି ନା ମଧୁକଳ୍ପ ରାଜ୍ୟରେ ରାଜା ଭାନୁ ଭାର୍ଗବଙ୍କର ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗକୁ ଯିବାକୁ ପଡିବ। ରାଜା ଭାନୁ ଭାର୍ଗବ ଗୋଟିଏ ଠାବରେ ବସି ଭଗବାନଙ୍କର ନାମ କୀର୍ତ୍ତନ କରିବା ସମୟରେ ଆଜ୍ଞା ଦେବର୍ଷି ନାରଦ ପହଞ୍ଚିଲେ।
ନାରାୟଣ।
ଯେତେବେଳେ ନାରଦ ପହଞ୍ଚି ଗଲେ, ରାଜା ପଚାରିଲେ, କହିଲେ ଦେବର୍ଷି, ଅସମୟରେ ଆଗମନର କାରଣ?
ନିଶ୍ଚୟ କହିବି।
ନାରଦ କହିଲେ, କହିଲେ ରାଜା, ଭଗବାନ କୃଷ୍ଣଙ୍କୁ ଡାକିଲେ ସନ୍ତାନ କନ୍ୟା ପାଇପାରିବେ ନାହିଁ।
କଣ?
ପୂର୍ବ ଜନ୍ମର ଅଭିଶାପ ଦ୍ଵାରା ତମର ଏ ଜନ୍ମରେ ସନ୍ତାନ ହଉନି, କନ୍ୟା ହଉନି।
ନାଇଁ ନାଇଁ।
ତେଣୁ ଗୋଟେ କାମ କରିବ, ମୁଁ ଯାହା କହିବି ସେଇ ଅନୁସାରେ ଯଦି କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ବଂଶ ରକ୍ଷା ହେବା ପାଇଁ କି ସନ୍ତାନ କିମ୍ବା କନ୍ୟା ହେଇପାରେ।
କଣ? ନିଶ୍ଚୟ। ମତେ ଉପାୟ?
ଦେବର୍ଷି ନାରଦ କହିଦେଲେ, କହିଲେ ଭଗବାନଙ୍କର ନାମକୁ ଛାଡି ଦିଅନ୍ତୁ, କୃଷ୍ଣ ନାମକୁ ଛାଡି ପବିତ୍ର ଗଙ୍ଗା ନଦୀ କୂଳକୁ ଯାଇ ଜଗତ ଜନନୀ ମା ଗଙ୍ଗା ଦେବୀଙ୍କୁ ଯଦି ଧ୍ୟାନ କରିବେ, ମା ଗଙ୍ଗା ଦେବୀ ଯଦି ସନ୍ତୁଷ୍ଟ ହବ, ନିଶ୍ଚିତ ଭାବରେ ତମର ଏ ବଂଶ ରକ୍ଷା ହେଇପାରିବ।
କଣ?
ରାଜା ଆଜ୍ଞା ଆନନ୍ଦ ହେଇଗଲେ। ନାରଦ ଏତିକି କହି ଚାଲିଯିବା ପରେ ରାଜା ପ୍ରଜାମାନଙ୍କର ନିକଟରୁ ବିଦାୟ ନେଇ ଚାଲି ଯାଉଛନ୍ତି କୋଉଠିକି ନା ପବିତ୍ର ଗଙ୍ଗା ନଦୀ କୂଳକୁ।
କେମିତି ଯାଉଛନ୍ତି?
ଏ ଧୀରେ ଧୀରେ ରାଜନ ଯେ କଲେ ଗମନ,
କଲେ ଗମନ, ଧୀରେ ଧୀରେ ରାଜନ ହେ କଲେ ଗମନ, କଲେ ଗମନ।
ଗଙ୍ଗା ନଦୀ କୂଳରେ ମିଳିଲେ ବହନ ଯାଇ ବହନ, ଧୀରେ ଧୀରେ ମାତାଙ୍କୁ ସ୍ମରଣ କରିଲେ। ଏ ସମୟେ ମାତା ମନେ ବିଚାର କଲେ। ପବିତ୍ର ଗଙ୍ଗା ନଦୀ କୂଳରେ ଆଜ୍ଞା ପହଞ୍ଚିଗଲେ ରାଜା ଭାନୁ ଭାର୍ଗବ। ଜଗତ ଜନନୀ ମା ଗଙ୍ଗା ଦେବୀଙ୍କୁ ଗୋଟିଏ ଠାବରେ ବସି ବଂଶ ରକ୍ଷା କରିବା ପାଇଁ ରାଜା ମାଙ୍କୁ ଡାକୁଛନ୍ତି।
କେମିତି ଡାକୁଛନ୍ତି?
କେମିତି?
କେମିତି?
ଗୋଟାଏ ପଦ।
କଣ?
ବାବୁରେ, ଜଗତ ଜନନୀ ମା ଗଙ୍ଗାଙ୍କୁ ଡାକୁଛନ୍ତି।
ଆଜ୍ଞା।
କବି ହେଲେ ଶଙ୍କରାଚାର୍ଯ୍ୟ, ବହିଟା ହେଲା ମୋହମୁଦ୍ଗର।
ବାବା।
ଡାକୁଛନ୍ତି ରାଜା।
କେମିତି?
ମା ତହ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ,
ମା ତହ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତରଳ ତରଙ୍ଗେ, ତରଳ ତରଙ୍ଗେ,
ଶଙ୍କର ଜିତ ବିଳାସିନୀ ବିମଳେ,
ସେହୁ ବିମଳେ ଭଲା ସେହୁ ବିମଳେ,
ମମ ମତି ରସ ତବ ପାଦ କମଳେ।
ପାଦ କମଳେ ଭଲା ପାଦ କମଳେ।
ପବିତ୍ର ଗଙ୍ଗା ନଦୀ କୂଳରେ ବସି ରାଜା ଯେତେବେଳେ ମାଙ୍କୁ ଡାକୁଛନ୍ତି, ଠିକ ସେଇ ସମୟରେ ଆଉ ଗୋଟାଏ ପଦ ଗାଇବି ଧନରେ କାମ ଦି।
ଡାକୁଛନ୍ତି। ହେଲା କଣ?
କବି ହେଲେ କିଏ ସେ?
କିଏ ସେ?
ନା ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟଙ୍କର ଗୋଟାଏ ପଦ ଲେଖା।
ହଉ ହଉ।
ମାଙ୍କୁ ଡାକୁଛନ୍ତି ରାଜା।
କେମିତି ଡାକିଲେ?
କର କରି କର କହେ ଏ ନିର୍ବିବେକ, କଞ୍ଜାକ୍ଷୀ କମଳ ପୟରେ, କପର୍ଦ୍ଧି ପାଟ ରାଣୀ କରୁଣା କଣେ ବୁଣି,
କରୁଣା କଣେ ବୁଣି,
କପର୍ଦ୍ଧି ପାଟ ରାଣୀ କରୁଣା କଣେ ବୁଣି,
କରୁଣା କଣେ ବୁଣି,
ଆଉ କର କରୁଣା କିଞ୍ଚିତରେ ଗୋ କୃପାମୟୀ,
କୃପାମୟୀ, କୃପାମୟୀ, କୃପାମୟୀ, କୃପାମୟୀ,
ମା କୃପଣ ପଣ କରୁ କିମ୍ପା, ଜଗତ ଜନନୀ ମାଙ୍କୁ ଡାକୁଛନ୍ତି ଆଜ୍ଞା ରାଜା।
ଆଚ୍ଛା।
ଅନେକ କଷ୍ଟ ପରେ ଗଙ୍ଗା ଦେବୀ ଉପସ୍ଥିତ ହେଲେ ରାଜାଙ୍କର ନିକଟରେ।
ନିକଟରେ।
ଡାକିଲେ, କହିଲେ, ରେ ଧନ, ତୁ ମତେ ଅନେକ କଷ୍ଟ କରି ଡାକୁଛୁ, ଏଇଟା ସତ୍ୟ, କିନ୍ତୁ ସତ ଚେଷ୍ଟା କଲେ ସନ୍ତାନ ଜାତ ହବନି।
ମତେ ଗୋଟେ ଚେର ଦେ।
କାହିଁକି ଆଜ୍ଞା? ଚେର ଦେବି।
ମୋର ଗୋଟେ ଚେର ଦରକାର।
କୋଉ ଚେର ଦରକାର?
ପୁଅ ଟିକେ ହଉ, ଝିଅଟି ହଉ।
ପୁଅ ଝିଅ ଗୋଟେ ଚେର, ସନ୍ତାନ ହବନି।
ଆଉ?
କାହିଁକି ସନ୍ତାନ ହବନି?
କାହିଁକି?
ବିଧାତା ଯତ ଭାଲ ପଟେ ଲିଖିତ କର୍ମାନୁସାରେ ଫଳ।
ହେ ମା!
ଜନ୍ମ ସମୟରେ ଆଜ୍ଞା ବିଧାତା ଲଲାଟରେ ଯୋଉ ଅଢେଇ ଅକ୍ଷର ଲେଖିଛି, ସଂସାର ଭିତରେ ତାକୁ କାଟିବା ପାଇଁ କାହାର ଶକ୍ତି ନାହିଁ।
ନାଇଁ।
ଗଙ୍ଗା ଦେବୀ କହିଲେ, ତୁ ଅପୁତ୍ରିକ, ସନ୍ତାନ ଜାତ ହବନି।
ନାହିଁ।
ମୁଁ ତତେ ଆଶୀର୍ବାଦ କରୁଛି, ତୋର ଔରସରୁ ତଥା ରାଣୀର ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ ନବ, ଯାହା ଲାଗି ତୋର ବଂଶ ରକ୍ଷା ହବ, ଯୁଗ ଯୁଗକୁ ତୋ ବଂଶର କୀର୍ତ୍ତି ରହିବ।
ଆଚ୍ଛା।
ଏତିକି କହି ଆଜ୍ଞା ଗଙ୍ଗା ଦେବୀ ଅନ୍ତର୍ଧ୍ୟାନ ହେଲେ। ରାଜା ଅତି ଆନନ୍ଦିତ ମନରେ ଫେରି ଆସୁଛନ୍ତି ରାଜ୍ୟକୁ।
ଆଚ୍ଛା।
ଯେତେବେଳେ ପହଞ୍ଚିଲେ, ସମସ୍ତେ ଖୁସି ହବା ସମୟରେ ଜଣଙ୍କର ମନଟା ଆଜ୍ଞା ଦୁଃଖ।
ସେ ଜଣକ?
ଦୁଃଖ?
ସେ ଜଣକ କିଏ ସେ?
କିଏ ସେ?
ରାଣୀ ସ୍ୱର୍ଣ୍ଣଲତା।
ବାବା।
ମନ ଦୁଃଖରେ ବସିଛନ୍ତି।
ବସିଛନ୍ତି।
ସ୍ୱାମୀ ମୋର ଅନେକ ଦିନ ହେଲା ଗଲେଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଫେରି ନାହାନ୍ତି।
ତେଣୁ ରାଣୀ ବିଚାର କରୁଛନ୍ତି, ଫଳପ୍ରଦ ହବ ନା ନାହିଁ, ମୋ ସ୍ୱାମୀ ଯୋଉ ତପସ୍ୟା କରୁଛନ୍ତି, ଏ ତପସ୍ୟାଟା ସେ ତାଙ୍କ ପାଇଁ ଫଳପ୍ରଦ ହବ କି ନାହିଁ, ମା ଆବିର୍ଭାବ ହବ କି ନାହିଁ, ଏ କଥା ଚିନ୍ତା କରିବା ସମୟରେ ଆଜ୍ଞା ପହଞ୍ଚିଗଲେ କିଏ ସେ ନା ରାଜା ଭାନୁଭର୍ଗ।
କଣ?
ଆଚ୍ଛା।
ବିଚାର କଲେ, ଦେଖିଲେ ରାଣୀ ମନ ଦୁଃଖରେ ବସିଛନ୍ତି। ଚିନ୍ତା କଲେ, କହିଲେ, ଆରେ ମନ ଦୁଃଖ କରିବାର କୌଣସି କାରଣ ନାହିଁ। କାହିଁକି?
କାହିଁକି?
ନା ମୁଁ ଯାଇଥିଲି ମୋର ବଂଶ ରକ୍ଷା କରିବା ପାଇଁ ମାଙ୍କୁ ଡାକିବାକୁ, ମାର ଆଶୀର୍ବାଦ ହେଇଛି, ନିଶ୍ଚିତ ଭାବରେ ମୋର ଔରସରୁ ତଥା ତମର ଗର୍ଭରୁ ଗୋଟେ ସୁନ୍ଦରୀ କନ୍ୟାଟିଏ ଜନ୍ମ ନବ।
ଆଚ୍ଛା।
ରାଣୀ ମଧ୍ୟ ଅତି ଆନନ୍ଦିତ ହେଇଗଲେ। ସେଇଦିନ ଠାରୁ ଆଜ୍ଞା ରାଜା ରାଣୀ ଦୁହିଁଙ୍କର ହେଲା ମିଳନ।
ମିଳନ।
ମାର ଆଶୀର୍ବାଦ ମଧ୍ୟ ଫଳପ୍ରଦ ହେଲା। ସ୍ୱାମୀଙ୍କର ସଙ୍ଗମ ଲାଭ କରି ଏ ରାଣୀ ଆଜ୍ଞା ଦିନକୁ ଦିନ ଗର୍ଭ ଧାରଣ କରିଲେ।
କଲେ।
ହଉ, 1 2 3 ଏପରି ମାସ ଗଲା ବହି, ଆଉ 4-5 ମାସ ପରେ ଆସି ପ୍ରବେଶ ପହଞ୍ଚିଗଲା ଆଜ୍ଞା। 1 ମାସ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, 5 ମାସ ହେଲା। ରାଣୀକୁ ଅରୁଚି ଆସିଲା। ରାଣୀ ଡାକିଲେ, କହିଲେ, ଦାସୀ, ଦାସୀ ଲୋ, ମୋର କିଛି ସୁଖାଦ୍ୟ ଖାଇବା ପାଇଁ ଇଚ୍ଛା ହଉଛି।
ହେଲେ ଶୁଖିଲା ଖାଦ୍ୟ ଯାଉନୁ, ପୋଖରୀ ଚାରିପଟେ କେତେ ଶୁଖିଲା ଖାଦ୍ୟ ପଡିଛି।
ଆରେ ହେ, ତା ନୁହଁ।
ହେଲୋ। ଆଉ କଣ?
ମୁଁ କଣ ଖାଇବି କହିଲୁ?
ମତେ କହୁନ ପେଟ ଖୋଲିକି।
ମୋର କଣ ଦରକାର ଜାଣିଛୁ?
କହିଦଉନ।
ଏ ଦାସୀ, ତୁ ଗୋଟେ କାମ କରିବୁ।
ହେଲୋ। କଣ?
ମୁଁ ଯାହା ଯାହା କହିବି ମତେ ସେଇ ଜିନିଷ ଆଣିକି ଦବୁ।
ନିଶ୍ଚୟ ଆଣିଦେବି।
ଏ ଦାସୀ ଲୋ, ଆଣିଦିଅ, ଆଣିଦିଅ ବହନ ଦାସୀ ଲୋ,
ଆଣିଦିଅ, ଆଣିଦିଅ ବାହନ ଦାସୀ ଆଣିଦିଅ।
ଆରେ ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ଆଠଗଡ଼ ବରା କଟକ କାକରା,
ପୁରୀ ମହାପ୍ରସାଦରେ ମୋ ମନ
ଦାସିଲ ଆଣିଦିଅ, ଆଣିଦିଅ ବାହନ ଦାସିଲ ଆଣିଦିଅ।
ତେଣୁ 5 ମାସରେ ରାଣୀ କହିଲେ, ମତେ ଆଠଗଡ଼ର ବରା ଦରକାର, କଟକ କାକରା ଦରକାର, ଠାକୁରଙ୍କର ପୁରୀ ଯିବ, ଠାକୁରଙ୍କର ମହାପ୍ରସାଦ ଆଣିବ।
ହେଲେ ସେ ପ୍ରସାଦ କିଏ ଖାଇବ? ଖାରିଆ ଖାରିଆ ଲାଗିବ। ହେଲେ ଠାକୁରଙ୍କ ପ୍ରସାଦ କିଏ ଖାଇବ?
ଜଗନ୍ନାଥଙ୍କର ମହାପ୍ରସାଦ ମାନେ ଅବଢା।
ହେଲେ ଏ ଅବଢା ଡାଲି ହଉ ଆଣିକି ଦେବି। ଆଉ କଣ ଖାଇବ?
ମୟୂରଭଞ୍ଜ ଗରମ ମୁଢି, ବାଲେଶ୍ୱର ଫୁଟି ମୟୂରଭଞ୍ଜ ଗରମ ମୁଢି,
କାକୁଡ଼ି, ବାଲେଶ୍ୱର ଫୁଟି କାକୁଡ଼ି,
ଆଉ ଢେଙ୍କାନାଳ ଦହି, କୋରାପୁଟ ଖଇ।
ଢେଙ୍କାନାଳ ଦହି କୋରାପୁଟ ଖଇ।
ସଖିଲ, ଢେଙ୍କାନାଳରୁ ଦହି ଆଣିବୁ।
ଆଜ୍ଞା। ହଁ, ମୋଟା ଦହି।
କୋରାପୁଟ ଜିଲ୍ଲାର ଖଇ ଆଣିବୁ। ଏ ସଖୀ, ଆଉ କଣ ଆଣିବୁ କହିଲୁ?
ଆଉ କଣ ଆଣିବି? ଆଉ କଣ ସାଲେପୁର ଆଣିବି?
ଗଞ୍ଜାମ ଚାରୁ ଜସା ମସଲା, କଳାହାଣ୍ଡି ମାଂସ କୋଶଳା,
ଆହା, କଳାହାଣ୍ଡି ମାଛ କୋଶଳା, କଳାହାଣ୍ଡି ମାଛ କୋଶଳା,
ଆଉ ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ
ସଖୀ କେଉଁଝର ବଡ଼ି ଚୁରାରେ ମନ
ଦାସିଲ ଆଣିଦିଅ, ଆଣିଦିଅ ବାହନ ଦାସିଲ ଆଣିଦିଅ।
ବେହେରା।
ଆଜ୍ଞା।
ଭଉଣୀକୁ ଆମର ପ୍ରଶ୍ନଟାଏ ପଚାରିବାର ଅଛି।
ହଁ।
ପଚାର।
ପଚାର, ପଚାର, ପଚାର।
ଯାହା ହଉ, ସାନ ଭଉଣୀ ମୋର ଆସିଲେ କହିବେ, ରାଜାଙ୍କର ପୁଅ ଝିଅ ହଉନଥିଲା। ଦେବର୍ଷି ନାରଦ କହିପାରିଥାନ୍ତେ, ଶିବଙ୍କୁ ପୂଜା କର କିମ୍ବା ପାର୍ବତୀଙ୍କୁ ପୂଜା କର କି ବିଷ୍ଣୁଙ୍କୁ ପୂଜା କର।
ଗଙ୍ଗା ଦେବୀକି ପୂଜା କରିବା ପାଇଁ କାହିଁକି କହିଲେ, କାରଣଟା କଣ? ରାଜାଙ୍କର ପୁଅ ଝିଅ ହଉନଥିଲା, ନାରଦ କାହିଁ ଗଙ୍ଗାଙ୍କୁ ପୂଜା କରିବା କଥା କହିଲେ, ଅନ୍ୟ ଦେବାଦେବୀଙ୍କୁ ପୂଜା କରିବା କଥାକୁ କାହିଁକି କହିଲେ?
କହିଲେ ନା।
ଏ ହଉଛି ପ୍ରଶ୍ନ ବାବୁରେ। ତେଣୁ ରାଣୀ ସ୍ୱାଦ ଖାଇବା ପରେ ଦିନ ପରେ ଦିନ ଆଜ୍ଞା ଅତିକ୍ରାନ୍ତ କରୁଛି। 5 ମାସ ପୂର୍ଣ୍ଣ ହେଲା, 6 ମାସ, 7 ମାସ, 8 ମାସ, 9 ମାସ, 10 ମାସ। 10 ମାସ 10 ଦିନରେ ରାଣୀଙ୍କର ଗର୍ଭରୁ ଆଜ୍ଞା ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଲା। ଝିଅଟି ଯେତେବେଳେ ଜନ୍ମ ନେଲା, ହେଲା ଆଜ୍ଞା କଣ ନା ଦିନ ପରେ ଦିନ ଗଡିଲା, ଆଉ 1 2 3 4 5 ଦିନ ହେଲା। 5 ଦିନେ ଉଠି ଆରି କାର୍ଯ୍ୟ ସରିଗଲା। 5 ଦିନରେ ଉଠିଆରି କାର୍ଯ୍ୟ ସରିଲା। 6 ଦିନରେ ଆଜ୍ଞା ଷଷ୍ଠୀ ପୂଜା ସରିଲା। ଏମିତି ଦିନ ପରେ ଦିନ ଗଡି ଚାଲିଲା, ବାର ଯାତ୍ରା ଗଲା, 21 ଦିବସ ଆସି ପହଞ୍ଚିଲା। ଦିନ ପରେ ଦିନ ଆଜ୍ଞା ଗଡି ଚାଲିଛି। ତେଣୁ ବ୍ରାହ୍ମଣ ମାନଙ୍କୁ ଡାକି 21 ଦିବସରେ ରାଜା କଲେ ଝିଅର ନାମକରଣ।
କଣ ନାଁ ଦେଲେ?
ବାପା ମାଙ୍କର ନାମ ଅନୁସାରେ ବ୍ରାହ୍ମଣ ମାନେ ଝିଅଟିର ନାଁ ରଖିଲେ ସ୍ୱର୍ଣଚମ୍ପା।
ସ୍ୱର୍ଣଚମ୍ପା।
ଭଉଣୀ ମନେ ରଖ, ବିଷୟବସ୍ତୁଟା ଯେମିତି ଯାଉଛି ଆସିଲେ ସେମିତି ଧାଡିରେ ନବ, ଇଆଡେ ସିଆଡେ ଯିବନି।
ଏ ପାଠ ପାଇବେନି,
ନା ହେଇଗଲା, ବ୍ରାହ୍ମଣ ମାନେ ନାମ ରଖିଲେ ଆଜ୍ଞା ସ୍ୱର୍ଣଚମ୍ପା। ରାଜକୁମାରୀ ସ୍ୱର୍ଣଚମ୍ପା ଦିନକୁ ଦିନ ବଢୁଛି। କେମିତି ବଢୁଛି? ଦିନ ପରେ ଦିନ ଗଡିଛି, 21 ଦିବସ ହେଇଛି। 21 ଦିବସ ଠାରୁ ଝିଅଟା ଦିନକୁ ଦିନ ବଡ ହବାରେ ଲାଗିଛି।
କେମିତି ବଢିଲା?
ବାବୁରେ, ଇଏ 2.5 ମାସ ସମ୍ପୂର୍ଣ୍ଣରେ ବହିଟା ହେଲା ଆଜ୍ଞା ଅମ୍ବିକା ବିଳାସ ଅନୁପ୍ରାସ, କବି ହେଲେ ବଳଭଦ୍ର ଭଞ୍ଜ। ଇଏ 2.5 ମାସ ସମ୍ପୂର୍ଣ୍ଣରେ ହାତ ପାଦ ଛିଞ୍ଚାଡ଼ି, ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି
ପଡ଼ି, ପୁଣି ଲେଉଟି ପଡ଼ି,
ଅଧବର ସଉପଗତ ଯହୁଁ ଆସି ହୋଇଲା,
ଆସି ହୋଇଲା,
ସେ କଣ୍ଟା ଡେରି ରଖି ବସିବା ପାଇଁ ବଳ ପାଇଲା।
ବଳ ପାଇଲା।
2.5 ମାସ ସମ୍ପୂର୍ଣ୍ଣରେ ଝିଅ ହାତକୁ ପାଦକୁ ବାଡେଇକିରି ଖେଳିଲା।
ଖେଳିଲା।
ଯେତେବେଳେ ବଡ ହେଇଯାଇଛି, ଆଉ ଟିକେ ବଡ ହେଲା, 6 ମାସରେ ପାଦ ଦେଲା, ପେଟେଇଲା, ଗୁରୁଣ୍ଡିଲା। ଆଉ ଟିକେ ବଡ ହେଇଯାଇଛି। ଦିନ ପରେ ଦିନ ଗଡି ଚାଲିଛି। ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲା ଅଳପ ଉଭା, ଅନଙ୍ଗ କୁଟୁଣି ପ୍ରତିମା ପ୍ରାୟ ତା ରୂପ ଶୋଭା। 8 ମାସରେ ପହଞ୍ଚିଲା ଝିଅଟା ଆଜ୍ଞା ଛିଡା ହେଲା। ଆଉ ଟିକେ ବଡ ହେଇଗଲା। ଯେତେବେଳେ ଆଉ ଟିକେ ବଡ ହେଇଯାଇଛି ବାବୁରେ, ରାଜକୁମାରୀ ସ୍ୱର୍ଣଚମ୍ପା ଦିନକୁ ଦିନ ବଢିବାରେ ଲାଗିଛି।
ଲାଗିଛି।
କ୍ରମେ କ୍ରମେ ଦିନ ଗଡୁଛି, ମାସ ଗଡୁଛି, ବର୍ଷ ଗଡୁଛି, ଝିଅଟା 5 ବର୍ଷରେ ପହଞ୍ଚିଛି। 5 ବର୍ଷରେ ପହଞ୍ଚିଛି, ପାଠ ପଢିବା ପାଇଁ ଯିବ। ଭଉଣୀ, ବିଷୟବସ୍ତୁଟା ଆଜି ମୁଁ ଏଇଠି ରଖୁଛି। ଆସିଲେ ଏଇଠୁ ଆଗକୁ ଆଗେଇକି ନବ। ରାଜକୁମାରୀ ସ୍ୱର୍ଣଚମ୍ପା ବଡ ହବ, ବନସ୍ତକୁ ବୁଲିବା ପାଇଁ ଯିବ, ରାକ୍ଷସ କବଳରେ ପଡିବ। ତେଣୁ ବିଷୟବସ୍ତୁଟା ଠିକ ଧାଡିରେ ନବ। ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଆଉ ଭଜିଲେ ତାହାଙ୍କୁ
ଲଭିବୁ ମୁକ୍ତିରେ, ଲଭିଲେ ମୁକ୍ତି,
ଗିରିଧାରୀଙ୍କୁ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ନାରଦଙ୍କ ଉପସ୍ଥିତିରେ ତାଙ୍କରି ଉପଦେଶ କ୍ରମେ ଗଙ୍ଗାଙ୍କ ପୂଜା ହେଇଛି। ଗଙ୍ଗାଙ୍କର ଆଶୀର୍ବାଦରେ ଗୋଟିଏ କନ୍ୟା ସନ୍ତାନ ଜାତ ହେଇଛି। ସେ କନ୍ୟା ବିସ୍ତାର ଲାଭ କରୁଛି, ତାର ବୃଦ୍ଧି ହେଉଛି। ତେବେ ଇଏ ସ୍ୱର୍ଣ୍ଣଚମ୍ପା, ଏଇ ଯେଉଁ କନ୍ୟାଟି ଜାତ ହେଇଛି, ୟାର ଭବିଷ୍ୟତ କ'ଣ ଏପର୍ଯ୍ୟନ୍ତ ଆମର କିଛି ସୂଚନା ହେଇନାହିଁ। କିନ୍ତୁ ସେ କହିଛନ୍ତି ଯେ କାହିଁକି ନାରଦ ଗଙ୍ଗାଙ୍କୁ ପୂଜା କରିବାକୁ କହିଲେ, ଏଇ ଯେଉଁ କଥାଟି କହିଲେ ଆମର ସେଥିରେ ଟିକେ ଗୋଟେ ସଂକେତ ଆମେ ପାଇଲୁ, ବୋଧେ ନିଶ୍ଚୟ କିଛି କାହାଣୀ ଅଛି ଗଙ୍ଗା ସହିତ ପୂର୍ବଜନ୍ମରେ ବା ରାଜା କ'ଣ ଅସୁବିଧା କରିଛନ୍ତି, ଗଙ୍ଗାରେ କ'ଣ କରିଛନ୍ତି, ଏମିତି ଯଦି କିଛି ଥିବ ବା କୌଣସି କାହାଣୀ ଲୁକାୟିତ ଥିବ ଏ କଥାରେ, ତାହେଲେ ମୁଁ ଅନୁରୋଧ କରିବି ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା ୟାକୁ ଆସିକି ଖୋଲିବେ। ତା ନହେଲେ ସେ କାହିଁକି କହିଲେ ଗଙ୍ଗାଙ୍କୁ? ତାଙ୍କର ଇଚ୍ଛା, ନାରଦ ଯାହାକୁ କହିଲେ ଗଙ୍ଗା ମଧ୍ୟ ଠାକୁରାଣୀ, ଗଙ୍ଗା ଶିବଙ୍କ ପତ୍ନୀ। ତେବେ ଶିବଙ୍କ ସମ୍ପର୍କ କିଛି ଅଛି କି ସ୍ୱର୍ଣ୍ଣ ଚମ୍ପା ରହିବା ଫଳରେ ଏ?
ଏମିତି ଗୋଟେ ଆମେ ଭାବୁଛୁ। ଆମର ସେ ଶଙ୍କା ଆସି ସେ ଦୂର କରିବେ। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗାୟିକା ସ୍ନେହଲତା ବେହେରା। ତେବେ ମୁଁ ଯେଉଁ ସୂଚନା ଦେଲି ବା ତାଙ୍କଠୁ ଯେଉଁ ସୂଚନା ମିଳିଲା, କାହିଁକି ଗଙ୍ଗାଙ୍କୁ ଉପାସନା କରିବାକୁ କହିଲେ, ତେବେ ଗଙ୍ଗାଙ୍କ ଉପାସନା କଲେ ଶିବଙ୍କର କୃପା ଲାଭ ହେବ କି? ଏ ଝିଅ ସର କିଛି ଶକ୍ତି ତାକୁ ମିଳିବ ଗଙ୍ଗାଙ୍କ ଠାରୁ? ତେଣୁ ଏଇସବୁ କଥା ଆମକୁ ମିଳୁଛି। ଏଇଟା ପ୍ରଥମରୁ ଟିକେ ଆମକୁ ଟିକେ ଯଦି ଅଧିକା ଭାବରେ କହିଦେଇ କାହାଣୀ କହିବ ଭଲ, ନହେଲେ ତୁମ ଇଚ୍ଛା, ତୁମେ ଯେପରି ଭାବରେ କାହାଣୀକି ବିସ୍ତାର କରି କାହିଁକି ଆ ନାଁ ସ୍ୱର୍ଣ୍ଣଚମ୍ପା ଆମେ ଦେଲୁ, ତୁମେ ଏଇ ନାଁଟି ଦେଇଛ, ଆମକୁ ବୁଝାଅ।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟପିରି ନାରାୟଣ ବିଶ୍ୱବାସୀଙ୍କର, କର ମହୋଦୟଙ୍କର, ପ୍ରାର୍ଥନା ଚାଲିନ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ବୈକୁଣ୍ଠ ବିହାରୀ ନାରାୟଣ ଅଦ୍ୟ ପାଲାକୁ ଦର୍ଶନ କରୁଥିବା ଅଗଣିତ ଜନତାମାନଙ୍କର, ଦର୍ଶକ ଦର୍ଶିକାମାନଙ୍କର, କର ମହୋଦୟଙ୍କର, ପ୍ରାର୍ଥନା ଚଳ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ, ଉନ୍ନତି କରନ୍ତୁ।
ହେଲା। ବେଶ। ହେଲା। ହେଲା। ବେଶ।
ସର୍ବେ ବୋଲ ଆନନ୍ଦ ଏକବାର। ଧ୍ରୁବ ବାବୁ।
ଆଜ୍ଞା।
ଆଜିର ପ୍ରସଙ୍ଗ ମୋ ଭଉଣୀ ବାଳାମଣି ପାଇକରାୟ ମଞ୍ଚରେ ମୋ ସାଙ୍ଗରେ ମଞ୍ଚାସୀନ ଅଛନ୍ତି।
କଣ ଆଜ୍ଞା? ବାସ୍। ବାସ୍।
ଉପାଧି ତାଙ୍କୁ ମିଳିଛି କଳ୍ପନା।
ବା, ବହି ହେଲା ସ୍ୱର୍ଣଚମ୍ପା।
ଆଜିର ପ୍ରସଙ୍ଗ ସ୍ୱର୍ଣଚମ୍ପା।
ବାহ।
ବାଦପାଲାର ନିୟମାବଳୀ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଭଉଣୀ କଲେ ଆଲୋଚନା, ଆମେ କରିବା ସମାଲୋଚନା।
ବାସ୍।
ଭଞ୍ଜ ସମୀକ୍ଷକ ବାଗ୍ନି ବସିଛନ୍ତି, ଜଜ୍ ମହୋଦୟ ତାହା ପର୍ଯ୍ୟାଲୋଚନା କରିବେ। ଏ କାହାଣୀ ଭାରତର ଅଛି ନା କଳ୍ପନାମୂଳକ କାହାଣୀ? ଉପାଧି ପାଇଛନ୍ତି କଳ୍ପନା।
ହେଲା।
ସେ ଯାହା ହଉନା କାହିଁକି, ତାଙ୍କରି ମାର୍ଗର ମାର୍ଗୀ ଆମକୁ ହେବାକୁ ପଡ଼ିବ।
5 ବର୍ଷର ପିଲା।
ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା, ଭଉଣୀଙ୍କର ପ୍ରଶ୍ନର ସମାଧାନ କରିବି, ତାପରେ ମୋ ପ୍ରସଙ୍ଗକୁ ମୁଁ ଯିବି।
ହେଲା। ହେଲା।
ଭଉଣୀ ମୋତେ ପ୍ରଶ୍ନ କରିଛନ୍ତି, ତାଙ୍କର ସ୍ୱାମୀ ଭାନୁଭାର୍ଗବ ଥିଲେ କୃଷ୍ଣ ଭକ୍ତ।
ବାସ୍।
କୃଷ୍ଣଙ୍କୁ ପୂଜା କରିଥିଲେ ବଂଶ ରକ୍ଷା ହେଇପାରିଥାନ୍ତା, କନ୍ୟା ବି ପାଇପାରିଥାନ୍ତେ।
ହେଲାନି।
କିନ୍ତୁ ଦେବର୍ଷି ନାରଦ କାହିଁକି କହିଲେ ଗଙ୍ଗାଙ୍କୁ ପୂଜା କରିବାକୁ ପଡ଼ିବ?
ମାନେ କାରଣଟା କଣ?
ଆଗ ଭଉଣୀ ଜାଣିବା ଦରକାର ଗଙ୍ଗା କିଏ।
ତାହେଲେ
ତାପରେ ଗଙ୍ଗାକୁ କାହିଁକି ସେ ପୂଜା କରିବା ପାଇଁ କହିଲେ, ସେ କଥା ମୋତେ ପଚାରିବ। ତମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଆମେ କଟକର। ଜାଣିବା ଦରକାର କଟକରେ 52 ବଜାର 53 ଗଳି।
ଗଳି।
ତମେ କହିଲ ମାନେ ଆମେ ଆଉ ଛାଡ଼ିବା ଝିଅ ନୁହଁ।
ନାଇଁ,
ଏ ପ୍ରଶ୍ନ ଉତ୍ତର ମୋତେ ଦେବାକୁ ହେଲେ ସମୟ ଆବଶ୍ୟକ।
ନାଇଁ।
ପ୍ରସଙ୍ଗ ଯେତିକି ବାଟ ଯାଉଛି ଯାଉ, ମୁଁ ସମୟକୁ ନେଇ କଥା କହିବି। ଗଙ୍ଗା କିଏ?
ତାହେଲେ କିଏ?
ଗଙ୍ଗା କେଉଁଠି ଥିଲେ? କାହିଁକି ଗଙ୍ଗାଙ୍କର ସେବା କଲେ ପୁଅ ବା ଝିଅ ମିଳିବ? ଏ ଜଗତ ଜାଣିଛି ସଂସାର ଭିତରେ ଜନ୍ମ ଦେଲା ବାଲା ଜଣେ।
ଜଣେ।
ଭାଗବତର ପ୍ରମାଣ।
କଣ?
ଭାଗବତ କଣ କହିଲେ?
କଣ କହିଲେ?
ନା ଭବେ 56 କୋଟି ଜୀବ ଯେ କରିପାର ସମ୍ଭବ, ଯେ କରିପାର ସମ୍ଭବ, ଯେ କରିପାର
ସମ୍ଭବ,
ସେହି ସେ କା ସୁପୁରୁଷ ସକଳ ପ୍ରାଣୀ କରେ ବସ, ସକଳ ପ୍ରାଣୀ କରେ ବସ, ସକଳ ପ୍ରାଣୀ କରେ ବସ। ଭବସାଗର ଭିତରେ 56 କୋଟି ଜୀବଙ୍କୁ ଜନ୍ମ ଦେଲା ବାଲା ବିଶ୍ୱବ୍ୟାପକ ନାରାୟଣ।
ହେଲା। ଜଣେ। ନାରାୟଣ ଜଣେ।
ତେବେ ଗଙ୍ଗାଙ୍କର ପୂଜା କରି ସେ ପାଇଲେ ଝିଅ, କାହିଁ କୃଷ୍ଣ ନାରାୟଣଙ୍କର ପୂଜା ନ କଲେ?
ସେ ପୂଜା
ତା କାରଣଟା କଣ? ଗଙ୍ଗା ନିଜେ ହଉଛନ୍ତି ନାରାୟଣ। ତା ପ୍ରମାଣ ଅଛି କୋଉଠି?
ପ୍ରମାଣ?
ନା ବହି ନାମ ହଉଛି ପଦ୍ମ ପୁରାଣ।
ପଦ୍ମ ପୁରାଣ।
ସେଇ ପଦ୍ମ ପୁରାଣ ଦେଖ, ଗଙ୍ଗାଙ୍କର ପ୍ରକୃତ ଗଙ୍ଗା ହେଉଛନ୍ତି ନାରାୟଣ।
କେମିତି?
ଗଙ୍ଗା ଭଗବାନ କୃଷ୍ଣଙ୍କର ପଦାରବିନ୍ଦୁରୁ ସୃଷ୍ଟି ହେଇଛନ୍ତି। ଶ୍ଲୋକଟେ ମୁଁ ଗାଇଛି, ବନ୍ଦେ ସୁନ୍ଦର ମୁକୁନ୍ଦ ପଦାରବିନ୍ଦ ମନ୍ଦାକିନୀ ଗଳତ ମନ୍ଦ ମରନ୍ଦ ଧାର। ମୋ ସନ୍ଥ ସମାଜ, ଗଙ୍ଗା ହେଲେ ନାରାୟଣ। ଏ ଜଗତ ଜାଣିଛି, ନାରାୟଣଙ୍କର ସେବା କଲେ ପ୍ରତ୍ୟେକ ବ୍ୟକ୍ତିତ୍ୱ ପୁଅ କିମ୍ବା ଝିଅଟିଏ ପାଇପାରେ।
ପାଇବା।
ଆଉ କାହାର ପୂଜା କଲେ ଆପଣମାନେ ପୁଅ ଝିଅ ପାଇପାରିବେନି, ସେଥିପାଇଁ ତ ଏ ମର୍ତ୍ତ୍ୟ ଧାମରେ ସତ୍ୟପ୍ରିୟ ପୂଜା ହେଉଛି ନା। ଜ୍ଞାନୀ ମଣ୍ଡଳୀ, ସେଇ ନ୍ୟାୟ ପାଇ ଦେବଋଷି ନାରଦ ମାୟା କରି ଗଙ୍ଗାଙ୍କର ପୂଜା କର, ଝିଅ ପାଇବ ବୋଲି ରାଜାଙ୍କୁ କହିଥିଲେ।
ହେଲା।
ଭଉଣୀ, ମୋର ଉତ୍ତର ମୁଁ ଦେଲି, ତା କେତେ ଦୂର ଠିକ ସେଟା ତମେ ଚିନ୍ତା କର, କେବେ ବି ଭୁଲ ହେଇପାରିବନି। କାରଣ ଏ କଥା ମୁଁ ଆପଣଙ୍କ ପାଖରେ ଉତ୍ଥାପନ କରିଛି ହରିବଂଶ ପୁରାଣରୁ। ଜ୍ଞାନୀ ସମାଜ, ଏବେ କଥାବସ୍ତୁକୁ ଫେରି ଆସିବା। ବର୍ତ୍ତମାନ ଝିଅଟି ବଢୁଛି।
5 ବର୍ଷ।
ନା, ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦୟା ଚାନ୍ଦ ମସୀମ ଲେଖା ମୁପେ ସୁଲାବନମୟାନ ତସ୍ମିନି ଯୁଷ୍ମାନ୍ତ ରାଣୀ ବକଳାନ୍ତ ରାଣୀ। ଆକାଶର ଅମାବାସ୍ୟା ପରେ ଆଜ୍ଞା ଚନ୍ଦ୍ର ଯେମିତି କଳା କଳା ବଢି ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ହୁଅନ୍ତି, ଏ ଝିଅଟି ପିତାମାତାଙ୍କର ସ୍ନେହ ପାଇ ଦିନକୁ ଦିନ ବଢି ଯୌବନ ପାବଛରେ ପଦାର୍ପଣ କରିଛି।
ହେଲା। ହୁଏ। 5 ବର୍ଷ। ହେଲା।
ଏ ଯୁବତୀ ଝିଅଟି କେମିତି ଦେଖାଯାଉଛି, ଗୋଟେ ପଦ ପ୍ରମାଣ ଏଠି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା।
ମାନେ ନବଯୁବତୀ ହେଇଗଲାଣି।
ହଁ।
ତାହେଲେ ଠିକ ଅଛି।
ରାଗ ହଉଛି ଆହାରି।
ଆହାରି।
ମୃଦଙ୍ଗ ବାଜିବ ତ୍ରିପଟା। କଣ କହିଲେ ପୁଅ?
ଜାଣିବା।
ନା, ଉପମା ମାନେ
ମାନେ ସୁନ୍ଦରୀ ରୂପ।
ମାନେ ପଡ଼ିଲେ ଏ ସୁଷମା ସମନ ହିବାରେ।
ଆରେ ସୁଷମା ସମାନ
ହିବାରେ
ଦେବାରେ, ସୁଷମା ସମାନ ହିବାରେ।
ଆଜି ରମାଉ ମାରତି ବାଣିଆ ଦୀକ୍ଷାତି ନାମ ମାତ୍ର କେ ଭାସରେ ତାର କାନ୍ତି ଆଉ ଅଲକ୍ଷରେ ତିକିତ
ଚମ୍ପକ ତାର କାନ୍ତି
ଆଉ
ଅଲକ୍ଷରେ ତିକ୍ତ ଚମ୍ପକ।
କି କଣ୍ଟକ ଦୁର୍ଗେ ଆଶା କଲା ଆଉ ଅଗ୍ନିରେ ରହିଲା କନକ
ତାର କାନ୍ତି
ଆଜି
ଅଲକ୍ଷରେ ତିକ୍ତ ଚମ୍ପକ।
ଭଉଣୀ, କଣ କହିଲା? ମୁଁ ଯେମିତି ବିଷ ନଉଛି ତମେ ସେମିତି ନବ।
ସଜାଡ଼ିକି ନିଅ, ସଜାଡ଼ିକି।
ସେଥିରେ ଜମା ଭୁଲ ହବନି।
ନାଇଁ ନାଇଁ ନାଇଁ।
ଜମା ଭୁଲ ହବନି।
ନାଇଁ।
ଆଗରୁ ମୁଁ ସାଇଜେଇକି ଅଛି।
ବାহ।
ତେଣୁ ବ୍ୟସ୍ତ କାହିଁକି?
ସଜାସଜି।
ମୋର ସଜନ କଦମ୍ବ ଅପରୂପ ସୁନ୍ଦରୀ ନାମ ଯେ ସ୍ୱର୍ଣ୍ଣଚମ୍ପା।
ହେଲା। ବାହ।
ପ୍ରତ୍ୟେକ ପିତାମାତା ମାନେ ଶ୍ରଦ୍ଧାର ଝିଅମାନଙ୍କ ନାମ ଯାହା ରଖନ୍ତି, ଏ ଜଗତ ମୁଖରେ ସେ ସେଇଆ ହେଇକି ରହନ୍ତି।
ରହେ।
ସ୍ୱର୍ଣ୍ଣଚମ୍ପା।
ବାহ।
ଏମିତି ସୁନ୍ଦର, ସ୍ୱର୍ଗର ଅପ୍ସରା ମାନେ ହାରିବେ।
ଏ ମାନେ ଭେରି ବ୍ୟୁଟିଫୁଲ।
କାନ୍ତିକି ସମାନ ଯିବେ ନାହିଁ, ଚମ୍ପା ଫୁଲ ପିତା ପାଲଟି ଗଲେ।
ନା।
କେତକ ପିଲା କଣ୍ଟା ପାଲଟି ଗଲା।
ହେଲା।
ଏପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଅଗ୍ନିରେ ସୁବର୍ଣ୍ଣ ଦହନ ହଉଛି ସମାନ ହେବା ପାଇଁ।
ମାନେ ଏତେ ସୁନ୍ଦର।
ତଥାପି ସମାନ ହୋଇପାରିଲା ନାହିଁ।
ନା।
ସେହି ଅପରୂପା ସୁନ୍ଦର ସ୍ୱର୍ଣ୍ଣଚମ୍ପା ଦିନେ ଏକାକିନୀ ଘୋର ଜଙ୍ଗଲରେ ବୁଲୁଛି।
ଚାଲଲ।
ବୁଲିବା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଝିଅମାନଙ୍କର କର୍ତ୍ତବ୍ୟ ବାପା ମାଙ୍କ ଆଦେଶ ମାନି ଘରେ ରହିବା।
ହେଲେ।
ଯିଏ ବାପା ମାଙ୍କର ଆଦେଶ ନ ମାନି ନିଜ ପାଦକୁ ପଦାକୁ କାଢେ, ପାଦେ ପାଦେ ବିପଦ।
ବିପଦ।
ଝିଅଟି ଏକୁଟିଆ ଜଙ୍ଗଲରେ ବୁଲୁଛି।
ବାহ।
ବୁଲିବା ସମୟରେ ହଠାତ୍ ସେଇ ଜଙ୍ଗଲକୁ ପ୍ରବେଶ କରିଛି ଗୋଟେ ରାକ୍ଷସ।
ନାମ?
ଏଠି ପ୍ରଶ୍ନଟିଏ ଦେବା ସମୟ ତ ଆମର ହେଇ ଆସିଲାଣି। ପ୍ରଶ୍ନଟିଏ ଦେବା, ଯେଉଁ ରାକ୍ଷସଟି ବର୍ତ୍ତମାନ ଘୋର ବିପିନରେ ବୁଲୁଛି, ସେ ରାକ୍ଷସର ନାମଟା କଣ ମୋ ଭଉଣୀ କହିବେ।
ବାସ୍।
ରାକ୍ଷସ ଯେତେବେଳେ ଘୋର ଜଙ୍ଗଲରେ ବୁଲୁଛି, ଏ ଝିଅଟି ଅତି ଆନନ୍ଦରେ ଗୀତ ଗାଇ ବୁଲିବା ସମୟରେ ଏ କଣ୍ଠସ୍ୱର ତାଙ୍କର କର୍ଣ୍ଣରେ ପହଞ୍ଚୁଛି।
ବୁଲୁଛି। କର୍ଣ୍ଣରେ ପଡିଛି।
ବିଚାର କଲେ ସେ ରାକ୍ଷସ ଜଣକ, ଏ କଣ୍ଠ ତ ଏତେ ସୁନ୍ଦର, ସେ ନାରୀ କେଡ଼େ ସୁନ୍ଦର ନ ମତେ ଦେଖିବାକୁ ପଡିବ।
ସୁନ୍ଦର ନ ହୋଇଥିବ, ବା ପଛେ ପଛେ।
ଦେଖିବା ପାଇଁ ଠିକ ଜାଗାରେ ପହଞ୍ଚିଲେ। ଦୂରରେ ଅଛି ସୁନ୍ଦରୀ, ଦେଖୁଛନ୍ତି ରାକ୍ଷସ।
ହେଲା।
କିଭଳି ଦେଖାଯାଉଛି ଦେଖି ଭାବୁଛନ୍ତି ରାକ୍ଷସ ଜଣକ।
ସେ ଜାଣିବା। ରାକ୍ଷସ ଜଣକ ସୁନ୍ଦରୀ କି।
ନଟବର ଧଳ ସାମନ୍ତଙ୍କର ପ୍ରମାଣ।
କଣ ଲେଖିଲେ?
ଧଳ ସାମନ୍ତ କଣ ପ୍ରମାଣ ଦେଲେ ପୁଅ?
ଜାଣିବା।
ନା ସେ
କିଏ?
ଚୌପଦୀ।
ସେ ପାଲାବାଲା ବସିଛନ୍ତି ପରା।
ଆସେ ଇଏ କେଡେ ମଜାରେ ନାରୀ ରାଜାରେ।
ରେ ରେ ରେ।
ତା ଗଜାଉ ରଜା ମଣ୍ଡୁଛି, ଗଜାଉ ରଜା ମଣ୍ଡୁଛି ବାଳା ବଜାରେ
ନାରୀ ରାଜାରେ।
ଆସେ।
ରାଜାରେ, ନାରୀ ରାଜାରେ।
ବୟସ 16-17 ଏ ରାମା ଅଟେ କାହାର?
ବାବା।
ଏ ବୟସ 16-17 ଏ ରାମା ଅଟେ କାହାର?
କାହାର?
ପାଇଲେ ପୂଜା କରିବି।
କରିବି।
କାହାକୁ?
କାହାକୁ?
ଗିରିଜାରେ
ନାରୀ ରାଜାରେ।
ଆସେ।
କେଡ଼େ ମଜାରେ ନାରୀ ରାଜାରେ।
ଭାସେ କ୍ଷତ୍ରି ନଟବର ଇଏ ରାମା ଅଟେ କାହାର?
କାହାର?
ଭାସେ କ୍ଷତ୍ରି ନଟବର ଇଏ ରାମା ଅଟେ କାହାର?
କାହାର?
ପାଣି ପକାଇ କରନ୍ତି ଭଉଣୀ ଚାହା।
କଣ? ଟିକେ ଉଣ୍ଡ।
ଭଉଣୀ ଚାହା।
ଚାହା।
ଏ ଶମ୍ଭୁ ପୂଜାରେ ନାରୀ ରାଜାରେ ଆସେ। ଝିଅଟି ଏମନ୍ତ ରାକ୍ଷସର କୌଣସି କଥା କର୍ଣ୍ଣରେ ଗ୍ରହଣ ନ କରି ନିଜ ଜୀବନକୁ ରକ୍ଷା କରିବା ପାଇଁ ନିଜ ପଥର ପଥିକ ସାଜିଛି।
ଜଙ୍ଗଲରେ ବୁଲୁଛି। ବା ରହିଯା।
କିନ୍ତୁ ଆପଣମାନେ ଜାଣନ୍ତି, ଯେଉଁମାନେ ରାକ୍ଷସ, ତାଙ୍କର ପ୍ରକୃତି ସଦାସର୍ବଦା ପର ଝିଅ ବୋହୂଙ୍କ ଉପରେ ଥାଏ।
ବେଶ ହେଲା, ବାସ୍।
କାମନା ଚରିତାର୍ଥ କରିବା ପାଇଁ ରାକ୍ଷସ ଜଣକ ବିଚାର କଲା, ମୁଁ ଏତେ କଥା କହିଲା ପରେ ସେ ସୁନ୍ଦରୀ ଶୁଣୁନି, ମୋ କାମନା ଚରିତାର୍ଥ କରିବାକୁ ହେଲେ ଆଗ ବଳାତ୍କାର ପୂର୍ବକ ମୋତେ ଅପହରଣ କରିବାକୁ ପଡ଼ିବ, ନହେଲେ ଇଏ ମୋ କଥା ଗ୍ରହଣ କରିବ ନାହିଁ।
ବା ତା ପଛରେ ଗୋଡେଇବାକୁ ପଡିବ ନା ଆଉ। ନାଇଁ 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 ନାଇଁ।
ତଥାପି ଦେଖିବା, ଆଉ ଗୋଟିଏ ପଦ ଦେଖିବା, କାଳେ ଶୁଣିପାରିବ।
ବା
କାଳେ ଶୁଣିପାରିବ। ଡାକିଲେ ସୁନ୍ଦରୀ।
ଟିକେ କଣ ହେଇକି ଡାକିଲେ ଶୁଣିବ।
ଆମ ଆଠଗଡ଼ ଜଣେ ଗାୟକ ଥିଲେ, ସ୍ୱର୍ଗତ ହେଇଗଲେଣି, ଗୋପୀନାଥ ମିଶ୍ର।
ବା। କି? ବା
ଡାକୁଛନ୍ତି ସୁନ୍ଦରୀକୁ ଆଜି ରାକ୍ଷସ ଜଣକ।
ରାକ୍ଷସ। ହଁ।
ଆରେ ଘୁଞ୍ଚି ଘୁଞ୍ଚି ପଳାନା।
ପଳାନା ପଳାନା।
ଏ ସୁନ୍ଦରୀ, ଏ ଘୁଞ୍ଚି ଘୁଞ୍ଚି ପଳାନା।
ହଁ। ପଳାନା।
ଭଉଣୀ, ତମରି କାହାଣୀ ଠିକ ଯାଉଛି ନା ଦେଖ।
ବା।
ଇଏ ଘୁଞ୍ଚି ଘୁଞ୍ଚି ପଳାନା।
ପଳାନା କୁଆଡେ?
କଳା କୁଞ୍ଚିତ କେଶା।
ଆରେ ଘୁଞ୍ଚି ଘୁଞ୍ଚି ପଳାନା, କଳା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ପଳାନା।
କଳା କୁଞ୍ଚିତ କେଶା।
ଘୁଞ୍ଚି ଘୁଞ୍ଚି ପଳାନା।
ଆଉ ଚିତ ହେଲା କି ସୁଚିତରେ ଭାଳ।
ଉଚିତ ହେଲା କି ସୁଚିତର ଭାଳ।
ଇଏ ମନ୍ଥି ପକା ମାନକୁ ରଙ୍ଗି ଦୃଶା।
ଆରେ ଘୁଞ୍ଚି ଘୁଞ୍ଚି ପଳାନା, କଳା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ପଳାନା।
ଆରେ ବୀଣା ବଚନାରେ ଏଣିକି କିଣା ଦାସ ଠାରେ କି ଭୀତି।
ଆରେ କିଣା ଦାସ ଠାରେ କିଣିକି, କିଣା ଦାସ ଠାରେ କିଣିକି।
ଇଏ କ୍ଷିତି ମଣ୍ଡାନା ପ୍ରୀତି ଜାତି ଭଣ୍ଡାନା।
କିଣି ମନ୍ଦାନା ପ୍ରୀତି ଜାତି ଭଣ୍ଡାନା।
ଆଉ ନ କରାଅ ମତେ ଭଗାରି ହସା।
ଘୁଞ୍ଚି ଘୁଞ୍ଚି ପଳାନା, କଳା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ପଳାନା।
ଆରେ ମୋର ସୁନ୍ଦରୀ ରେ, ମୋର ସୁନ୍ଦରୀ ରେ, ମୋର ସୁନ୍ଦରୀ, ଇଏ ଲୁଚିଲେ କି ଛାଡ଼ିବି ତୋତେ, ପୁଚି ଖେଳ ଶିଖାଉ ମତେ।
କଣ? ପୁଚି ଖେଳ ଶିଖାଉ ମତେ, ପୁଚି ଖେଳ ଶିଖାଉ ମତେ।
ଆଉ ଗୋପୀନାଥ କହେ ଭିଡା ଭିଡି ହେଲେ।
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 ଆଉ ରଡିଲେ କି ଛାଡି, ରଡିଲେ କି ଛାଡି, ଦେବୀ ମୁଁ ଯୋସା।
ଛାଡି। ଛାଡି। ହୟ।
ଧ୍ରୁବ ବାବୁ, ଅପରୂପା ସୁନ୍ଦରୀକୁ ଏପର୍ଯ୍ୟନ୍ତ ବୀଟ ପୁରୁଷ ଧରି ନାହିଁ।
ଆଜ୍ଞା। ରାକ୍ଷସ ଗୋଡେଇଛି।
4 ଘଣ୍ଟାର ପାଲାକୁ ଆମେ 2 ଘଣ୍ଟାରେ ସାରିବାକୁ ପଡିବ।
ହଁ।
କହିବାର ଉଦ୍ଦେଶ୍ୟ ଆଜ୍ଞା, ରାକ୍ଷସ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା କରୁଛି ସୁନ୍ଦରୀକୁ।
ହଁ। ସୁନ୍ଦରୀକୁ।
ଏ ସୁନ୍ଦରୀ ଜୀବନକୁ ରକ୍ଷା କରିବା ପାଇଁ ଆଗରେ ଧାଇଁଛି।
ହଁ।
ଏତିକି ବେଳା ଗୋଟେ ପଦ ଗଦାଧର ସମ୍ବନ୍ଧକ ଲେଖା।
ଯେତେ ଅଛି ଛାଡି ଦିଅ ଆଜି।
ଧୁମ୍ପା ସଙ୍ଗୀତ।
ଆ,
ଗୋଟିଏ ପଦ।
ଗାଆନ୍ତୁ ଗାଆନ୍ତୁ।
ଧୁମ୍ପା ସଙ୍ଗୀତ ଏକଥା ସମସ୍ତେ ଜାଣନ୍ତି। ଖଣ୍ଡପଡ଼ା ନିବାସୀ ପଠାଣି ସାମନ୍ତଙ୍କ ପୁଅଙ୍କର ଢୁମ୍ପା ସଙ୍ଗୀତକୁ ଗାୟକ ହିସାବରେ ଗାଆନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ।
ବାহ।
ଆମେ ତ ଛୋଟିଆ ପିଲା, ଆମକୁ ତ ଏତେ କଥା ଜଣା ନାହିଁ।
ନାଇଁ, ଶିଖିଛନ୍ତି ଯଦି ଗାଉନାହାନ୍ତି।
ଡାକିଲେ ମୋ ରାଜ ହଂସ ଗମନା।
ହୟା।
ଧୁମ୍ପା ବାଜିବ।
ହଁ।
ମୋ ରାଜ ହଂସ ଗମନା।
ହଁ।
ଆଜ ଏକ ନୁଆରେ।
ରେ।
ମୋ ରାଜ ହଂସ ଗମନା ଆଜ ଏକ ନୁଆରେ।
ବାବା।
ଏ କମଳ କଳିକା ଚନ୍ଦ୍ରମା ହୋଇଛି ଅମଳ ଚନ୍ଦ୍ରମା ଥୁଆରେ।
କା ଥୁଆରେ।
ଏ ଅମଳ ଚନ୍ଦ୍ରମା ଥୁଆରେ ମୋ ରାଜ ହଂସ ଗମନା
ଆଜ ଏକ ନୁଆରେ।
ରାଜହଂସ ଗମନା ଆଜ ଏଠି ନୂଆରେ, ରାଜହଂସ ଗମନା ଆଜ ଏଠି ନୂଆରେ।
ଦୁଃଖକୁ ଆ ଦୁଃଖକୁ ଆଦରି ଚାହୁନାହୁଁ ମୋର ମୁଖକୁ ପ୍ରାଣ ବାନ୍ଧବୀରେ।
ମୁଖକୁ ଆଦରେ ଚାହୁଁନାହୁଁ ମୋର ମୁଖକୁ ପ୍ରାଣ ବନ୍ଧୁଆରେ।
କାନରେ କହୁଛି ଗଦାଧର ସିଂହ ମାନ ପଛକୁ ଅଡୁଆରେ।
ଧନ ମାନ ପଛକୁ ଅଡୁଆରେ। ରାଜହଂସ ମୋ ରାଜହଂସ, ରାଜହଂସ ଗମନା ଆଜ ଏଠି ନୂଆରେ।
ପ୍ରାଣ ବାନ୍ଧବୀ କରିବା ପାଇଁ ଚେଷ୍ଟା କରୁଛି।
ସେଦିନ ରାକ୍ଷସ ବା ହେଲେ?
ପାପୀ ପୁରୁଷ ଧରିବାକୁ ଚେଷ୍ଟା କରିଛି। ଆଗରେ ସୁନ୍ଦରୀ, ପଛରେ ଅଛି ପାପୀ ପୁରୁଷ।
ଚାଲିଛି। ବା କିଏ?
ଆଉ କାହାଣୀ ଧ୍ରୁବ ଆଗକୁ ଯାଇପାରୁନି।
ନାଇଁ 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 ନାଇଁ।
ଏତିକିରେ ଆମକୁ ବାଣୀ ବିଶ୍ରାମ ଦେବାକୁ ପଡିବ।
ବେଶ।
ପରେ ମୋ ଭଉଣୀ ଆସିବେ। ପ୍ରଶ୍ନ ମୁଁ ତାଙ୍କୁ ଛାଡ଼ିଛି, ସେ ରାକ୍ଷସର ନାମଟା କଣ?
ନାମଟା କଣ?
ସହଜିଆ ପ୍ରଶ୍ନଟିଏ ମୁଁ ତାଙ୍କୁ ଛାଡ଼ିଛି।
ନାଇଁ ନାଇଁ।
ସିଏ ମତେ ଛାଡ଼ିଥିଲେ ପ୍ରଶ୍ନ, ଭାବିଲେ ମୁଁ ଛନ୍ଦରେ ପଡ଼ିବି, କେବେ ଛନ୍ଦରେ ପଡ଼ିପାରିବି ନାହିଁ।
ନାଇଁ ନାଇଁ, ତମେ ଟିକେ ସୁବିଧା ଲୋକ ତ।
ଆଗରେ ସମୀକ୍ଷକ ବସିଛନ୍ତି, ତାଙ୍କ ଆଶୀର୍ବାଦ ଆମ ମଥାରେ ଅଛି। ନିଶ୍ଚିତ ଭାବରେ ଏ କାହାଣୀର ପୂର୍ଣ୍ଣାଙ୍ଗ କରିପାରିବା। ସନ୍ଥ ସମାଜ ପ୍ରସଙ୍ଗ ଏଠି ଛାଡ଼ିଲି, ମୋ ଭଉଣୀ ଆସିବେ, ଏଇଠୁ ଆରମ୍ଭ କରିବେ। ଆମ ପାଇଁ ଗୋଟେ ପାଳି ଅଛି। ତେଣୁ କଟକ ଜିଲ୍ଲାର ଗାୟିକା ଆମେ, ଟିକେ ସାଇଜ କରି କଥା ମୁଁ କହିବ। ଆଜି ପରା ଗୁରୁବାର, ପରବତର ଗଙ୍ଗା ଅଛନ୍ତି ନା? ଆଜି ପରା ଗୁରୁବାର ପରବତର, ପରବତର ଲମା ପରବତର, ଉଠ ଉଠ ଗୋ ମା ମଉନାବତୀ, ଉଠ ଉଠ ଗୋ ମା ପାହିଲା ରାତି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା,
ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର।
ସ୍ୱର୍ଣ୍ଣଚମ୍ପା ଶୀର୍ଷକ ବାଦୀପାଲାର ଆମର ପ୍ରଥମ ପର୍ଯ୍ୟାୟ ପାଲା ପରିବେଷଣ ଇଏ ଆମର ଶେଷ ହେଲା। ଏଇ ସ୍ୱର୍ଣ୍ଣ ଚମ୍ପାରେ ଢୁମ୍ପା ସଙ୍ଗୀତ ଦେଇ କମ୍ପାଇ ଦେଲେ ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା। ତେଣୁ ଏ ଢୁମ୍ପାଟା ବହୁ ଜାଗାରେ ପରିବେଷଣ ହେଉଛି, ଯେତେ ଥର ହେଉଛି ମୋ ମନ ଖୁସି ହେଇଯାଉଛି। ଝୁମ୍ପାକୁ ଢୁମ୍ପା, ଚୌପଦୀକୁ ଚୌପଦୀ, ତା ସାଙ୍ଗରେ ବେଶୀ ଶୁଣୁଛି ଧଳ ସାମନ୍ତ ଆଉ ୟାଙ୍କର ବାଙ୍କା ଦାସ। ଯାହା ହଉ, ଏଗୁଡ଼ିକ ବଡ଼ ରୋଚକ ହେଉଛି, ଆନନ୍ଦଦାୟକ ହେଉଛି, ମୋର ଶ୍ରୋତାମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ସ୍ୱର୍ଣ୍ଣ ଚମ୍ପାର ଅବସ୍ଥା ଆସି ହେଇଛି ଏପରି। ଗଙ୍ଗାଙ୍କର କୃପାରୁ ଜନ୍ମଲାଭ କରିଥିବା ଏଇ ରାଜକନ୍ୟା, ସେ ରାଜକନ୍ୟାଙ୍କୁ ବର୍ତ୍ତମାନ ରାକ୍ଷସ ତାଙ୍କର ଅନୁଧାବନ କରୁଛି। ଇଏ ମୋର ଗୋଟେ ପରିଚିତ କାହାଣୀ ଭଳି ଲାଗୁଛି, କିନ୍ତୁ ଯାହା ହଉ ଭିନ୍ନ ରୀତିରେ ଭିନ୍ନ ଭଙ୍ଗୀରେ ଦୁଇ ଗାୟିକା ବିଭିନ୍ନ ଭାବରେ ତାକୁ ପରିବେଷଣ କରିଛନ୍ତି, ଏଥିରେ କିଛି କଥା ନାହିଁ। ତେଣୁ ବର୍ତ୍ତମାନ ବିଶେଷ ଅଗ୍ରଗତି ସ୍ୱର୍ଣ୍ଣଚମ୍ପା କ'ଣ ହେଲା, କାହିଁକି ତା ନାଁ ହେଲା, କ'ଣ କଥା, ଶିବ ବୋଧେ ଆସିବେ, ଶିବଙ୍କର କ'ଣ କଥା ଠିକ୍ ଜଣାପଡ଼ିବ। ଏ ରାକ୍ଷସ ଯାଉଛି, ଭଗବାନ ଶ୍ରୀକୃଷ୍ଣ ଆସିବେ। ତେଣୁ ସେଇ ପରିଚିତ କାହାଣୀକି ଆମେ ଆଗେଇ ଯାଉଛେ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ନିଃସନ୍ତାନ ଏକ ରାଜ ଦମ୍ପତି ଗଙ୍ଗାଙ୍କର କୃପାରୁ ନାରଦଙ୍କ ଉପଦେଶରେ ଏକ କନ୍ୟାରତ୍ନ ଲାଭ କରିଛନ୍ତି। ସେ କନ୍ୟାରତ୍ନ ତାର ବୟୋବୃଦ୍ଧି ସଙ୍ଗେ ସଙ୍ଗେ ଯେତେବେଳେ ବିଚରଣ କରୁଛି ବିଭିନ୍ନ ସ୍ଥାନରେ, ଏକ ଦୁଷ୍ଟ ରାକ୍ଷସ ତାର ଅନୁଧାବନ କରୁଛି। ଫଳାଫଳ କ'ଣ ହେବ ତା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।